ଧରି ଆସିବୁ, ମାତାଙ୍କୁ ଧରି ଆସିବୁ, ଏ ମାତାଙ୍କୁ ଧରି ଆସିବୁ। ମୋ ପାଶ ଯାଅ ଯାଅ ରେ ନନ୍ଦୀ ଯାଅ, ମାତା ପାଶ ଯାଅ। ଏ ଆସ ଆସ ଗଣେଶ ବାପ ପାର୍ବତୀ ଗୋ, ଆସ ଆସ ଗଣେଶ ବାପ। ବେଶ ହୋଇ ନ ଦେଖ ନନ୍ଦିନୀ ଗୋ, ଆସ ଆସ ଗଣେଶ ବାପ ପାର୍ବତୀ ଗୋ, ଆସ ଆସ ଗଣେଶ। ମଣିମୟପୁରକୁ ଶୟନ କରି ରାମ ଶୟନ କରି ରତନ ଭଣ୍ଡାର ଚାବି ଦେଇ ସୁନ୍ଦରୀ। କାର୍ତ୍ତିକ ଯେ ଗଣେଶ ଥାନ୍ତୁ ଦ୍ୱାର ବେଶ, ଥାନ୍ତୁ ଦ୍ୱାର ବେଶ। ନନ୍ଦୀ ଭ୍ରୁକୁଟି ଦୁଇ ଅଛନ୍ତି ରାମ ଦାସ, ଅଛନ୍ତି ରାମ ଦାସ। ଆସ ଯୋଗେଶ୍ୱରୀ ଅଠ ଅଙ୍ଗିନୀ ଗୋ ପ୍ରାଣହିତ ଗଣେଶ ବାପ ପାର୍ବତୀ ଗୋ ପ୍ରାଣହିତ। ତୁମକୁ ନ ଆଣି ମୁଁ ଯେ ଏକା ଆସନ୍ତେ ଗୋ ରାମା ଏକା ଆସନ୍ତେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ଯେତେ। କୁଶକଣ୍ଠ ବଲିଣ ଚିହ୍ନଟ ବେଲି ଜାଣ, ଚିହ୍ନଟ ବେଲି ଜାଣ। ନୀଳକଣ୍ଠ ବଲିଣ ଚିହ୍ନଟ ବେଲି ଜାଣ, ଚିହ୍ନଟ ବେଲି ଜାଣ। କୌଶଳରେ ଆସ ସିଂହ ବାହିନୀ ଗୋ ପ୍ରାଣହିତ ଗଣେଶ ବାପ ପାର୍ବତୀ ଗୋ ପ୍ରାଣହିତ। ଅଳଙ୍କାର ଭୂଷଣ ହୋଇ ରାମ ଭୂଷଣ ହୋଇ ସଭାକୁ ଆସିବା ହେଉ ଗୋ ମହାମାଇ। ଦଣ୍ଡ ଯାତ୍ରା କରାଇ ଭକ୍ତଙ୍କୁ ବର ଦେଇ, ଭକ୍ତଙ୍କୁ ବର ଦେଇ। ଦଣ୍ଡ ଯାତ୍ରା କରାଇ ଭକ୍ତଙ୍କୁ ବର ଦେଇ, ଭକ୍ତଙ୍କୁ ବର ଦେଇ। ଭକ୍ତଙ୍କୁ ବର ଦେଇ ପୃଥିବୀ ଉଦ୍ଧାର ପାଇଁ, ପୃଥିବୀ ଉଦ୍ଧାର ପାଇଁ।
ପାର୍ବତୀ ଦେବୀ
ଏଟା କୁଆଡେ ବିକିଲା ରେ।
ପ୍ରାଣନାଥ ଡାକ ଶୁଣି ସରସେ ବିଜେ।
ମାରିଲା।
ସାଙ୍ଗେ ଦାସୀ ପରିବାରୀ ଆଲୋଟ ସାମର କରି ପାର ହେଲେ ଗୌରୀ।
ଏଇ
ସାଙ୍ଗେ ଦାସୀ ପରିବାରୀ ଆଲୋଟ ହେଲେ ଗୌରୀ।
କରୁଥା ସେ କିଏ କରିବ? କିଏ କରବ? ମୁଁ ନାଇଁ କରେ। ମୁଇଁ ଚାଲିଲେ ତୁଇ ଥର ମୁଇଁ ତୁଇ ଚାଲିଲେ ବନ୍ଦ କରନା ଥୋଇଦେବି।
ମଣିମା ମଣିମା ଡାକ, ମଣିମା ମଣିମା ଡାକ ଦେଇ ସେ ଗୋବିଜେ।
ଯୋ ଆସ।
ମଥା ପରେ ମଥା ମଣି ଆଶାରେ ପୁରିବ ଶୁଣି, ଆଶାରେ
ଏ ଧର ଧର ଧର, ଏ ବେଲା ଧର ବନା। ନାଇଁ ନାଇଁ, ବନ୍ଦ କରନା ଥୋଇଦେବି ମୁଇଁ।
ମଥା ପରେ ମଥା ମଣି ଆଶାରେ ପୁରିବ ଶୁଣି, ଆଶାରେ ପୁରିବ ଶୁଣି। ମୁଣ୍ଡରେ ଲମ୍ବାଇ ଭେଣି, ମୁଣ୍ଡରେ ଲମ୍ବାଇ ଭେଣି ସବାସେ ଗୋବିଜେ। ନାନା ରତ୍ନ ଅଳଙ୍କାର ଦେହକୁ ଦିଶେ ସୁନ୍ଦର, ଦେହକୁ ଦିଶେ ସୁନ୍ଦର। ନାନା ରତ୍ନ ଅଳଙ୍କାର ଦେହକୁ ଦିଶେ ସୁନ୍ଦର, ଦେହକୁ ଦିଶେ ସୁନ୍ଦର। ବାଦେ ବାଦେ ନୂପୁର, ବାଦେ ବାଦେ ନୂପୁର ପାଇସା ଗୋବିଜେ। କର୍ଣ୍ଣେ ସୁବର୍ଣ୍ଣ କିଣିକିଣି ବାଜୁଥାଏ, କିଣିକିଣି ବାଜୁଥାଏ କିଣିକିଣି। କର୍ଣ୍ଣେ ସୁବର୍ଣ୍ଣ କିଣିକିଣି ବାଜୁଥାଏ, କିଣିକିଣି ବାଜୁଥାଏ କିଣିକିଣି।
ଏଟା କିଏ?
ପିନ୍ଧିଛନ୍ତି ପାଟ ଶାଢ଼ୀ, ପିନ୍ଧିଛନ୍ତି ପାଟ ଶାଢ଼ୀ ପାଇସେ।
କିଏ ଏଟା? ଏଇ ସେ ଆଉ।
ମା ମାଉସୀ ମିଳି ସର୍ବେ ଦେବ ହୁଳହୁଳି, ସର୍ବେ ଦେବ ହୁଳହୁଳି। ମା ମାଉସୀ ମିଳି ସର୍ବେ ଦେବ ହୁଳହୁଳି, ସର୍ବେ ଦେବ ହୁଳହୁଳି। ଦର୍ଶନ କର କପାଳି, ଦର୍ଶନ କର କପାଳି ସରସେ ଗୋବିଜେ।
ନମସ୍ତେ ପଞ୍ଚାନନ ତୋ ପାଦେ ଗୋ ଶରଣ, ତୋ ପାଦେ ଗୋ ଶରଣ। ନମସ୍ତେ ପଞ୍ଚାନନ ତୋ ପାଦେ ଗୋ ଶରଣ, ତୋ ପାଦେ ଗୋ ଶରଣ। ନବୀନର ଦୂତ ଶୁଣ, ନବୀନର ଦୂତ ଶୁଣ, ମହେଶ ବିଜେ। ଶିବଙ୍କୁ ଚାହିଁ ଗୌରୀ କହୁଛନ୍ତି କର ଯୋଡ଼ି, କେଉଁ କାର୍ଯ୍ୟ ହେବା ପାଇଁ ମତେ ଡାକିଲ ଗୋସାଇଁ? କୁହ ମହେଶ୍ୱର, ହେ କୁହ ମହେଶ୍ୱର। ତାପ ତାପ ମୋର ଯାଉ ଦୂର, କୁହ ମହେଶ୍ୱର।
ଶୁଣି କହନ୍ତି ସାନ ଶୁଣଲ ରାମା ରତନ, ଏହିଠାରେ ପିଲାମାନେ ଖେଳନ୍ତି ଆନନ୍ଦ ମନେ। ଅଷ୍ଟବକ୍ର ଋଷିର ଅଷ୍ଟବକ୍ର ଋଷି କ୍ରୀଡ଼ିଲା ସେ ପିଲାଙ୍କର ଖେଳେ ଆସି ଗୋ ଅଷ୍ଟବକ୍ର ଋଷି। ତାଙ୍କୁ ଦେଖି ପିଲା ଗଣ ଖେନ୍ତାଇ ହେଲେ ବହନ।
ଶୀତ
ଚହୁରୁ ପିଶାଚ ଦେଇ ଚକ୍ଷୁ ସେ ଦେଲେ ଫୁଟାଇ। ଦେବା ଚକ୍ଷୁ ଦାନ ଦେବା ଚକ୍ଷୁ ଦାନ। ଆରତରେ ଡାକୁଛନ୍ତି ପିଲାଗଣ ଗୋ ଦେବା ଚକ୍ଷୁ ଦାନ।
ଶୁଣି କହନ୍ତି ପାର୍ବତୀ ଶୁଣ ଏକ ସୁପତି, ସକଳ କର୍ମରେ ସାର ତୁମ୍ଭେ ଜଗଦୀଶ୍ୱର। ଚକ୍ଷୁ ଦାନ ଦେବ
ଏଇଟା ଦଣ୍ଡ ଭିଡ଼ିଓ କରୁଛି, ମତେ ଆଇବା ତ
ଉଙ୍କି ରଖି ଚକ୍ଷୁ ଉଧାରିବା ଚକ୍ଷୁ ଦାନ।
ସେ ଛାଡ଼ିବି ବୋଲছে।
ଶିବଙ୍କୁ ଚାହିଁ କୃତ କୃତ ହୋଇ କହୁଛନ୍ତି ହେମବତୀ, ଦଣ୍ଡ ଜନ୍ମ ମତେ ବୁଝାଇ କହିବ, ଶୁଣିବାକୁ ବଳେ ମତି ପଶୁପତି। ପାଦଦାସୀ ପଚାରୁଛି ପଶୁପତି, ଚାରି ଦଣ୍ଡ କେଉଁଠାରୁ ଜାତ ହେଲା, କାହୁଁ ଜାତ ବିଣାକାର? ଚାରି ଦଣ୍ଡ କେଉଁଠାରୁ ଜାତ ହେଲା, କାହୁଁ ଜାତ ବିଣାକାର? ଆ ବୀଣା ଗୋଟିକ ସେ କେଉଁଠୁ ପାଇଲା, ବୁଝାଇ ଦିଅ ସତର ମହେଶ୍ୱର। ଶୁଣି ଶାନ୍ତି ହେବ ମୋର ମହେଶ୍ୱର। କେଉଁ ଜନ୍ମରେ କେଉଁ ତପ କରି ପାଇଲ ଏ ମହାବ୍ରତ? ତୁମେ ତ ଜଗଦୀ ପୁରୁଷ ମହାତ୍ମା, ବୁଝାଇ ଦିଅ ଏ ତତ୍ତ୍ୱ ଶୂଳପାଣି। ହର
ଚାରିଣ ଶିବ କହୁଛନ୍ତି, ଶୁଣ ଆଗ ଶାକ ମରି ସୃଷ୍ଟି ସର୍ଜନାର ଯେମନ୍ତ ପ୍ରକାର। ଆରେ ଶୁଣୁ ତ କର୍ଣ୍ଣ ଡେରି ପାର୍ବତୀ ମନେ ଲୟ କରି ଗୌରୀ। ଯେତେବେଳେ ଏହି ପୃଥିବୀ ନଥିଲା, ନଥିଲା ବି ପଞ୍ଚଭୂତ, ଜଳାର୍ଣ୍ଣବ ହୋଇ ରହିଥିଲା ମରି। ଆରେ ଗୋପନ ପୁରୁଷ ଗୌରୀ ବଟ ବୃକ୍ଷ ପାର୍ବତୀ। ଆଉ ସେ ବଟ ବୃକ୍ଷର ଶିଖା ସରିଥିଲେ କଳ୍ପନାଦି ପୁରୁଷ କାମନା ମନ୍ଦିରୁ ମହାଦେବ ନାସି। ଆରେ ସତରେ ତମ ଜାତ ଗୌରୀ ହେଲୁ ଆମେ ତିନି ହାତ ପାର୍ବତୀ। ସତ୍ୟଗୁଣ ଘେନି ବ୍ରହ୍ମଜାତ ହେଲେ, ରଜଗୁଣ ନାରାୟଣ, ଆଉ ତମ ଗୁଣ ଘେନି ଆମେ ଜନ୍ମ ହେଲୁ। ଏହିପରି ତିନି ଜଣ ପାର୍ବତୀ ବୁଝାଇ ଦେବି ମୋହନ ଗୌରୀ। ମହାଦେବ ମାରି ପୃଥିବୀ ସ୍ଥାପନ ତଥାପି ନହିଲା ସ୍ଥିର, ତେଣୁ ନାଭି ଚକ୍ର ମେଘ ଛିଣ୍ଡାଇ ତ୍ରୟୋଦଶ ଅଙ୍ଗୁଳିର ଗୌରୀ ଦିଗେ ପ୍ରତିବାର ପାର୍ବତୀ। ଔଷଧିକେ ସ୍ଥାପନ କରନ୍ତେ ମେରୁ ପ୍ରାୟ ରହିଲା, ଆଉ ପଞ୍ଚାଙ୍ଗୁଳ ଯାହା ଉପୁଜିଲା। ଆରେ ଅଙ୍ଗୁଳେ ଗୋରୁ ହେଲା ପାର୍ବତୀ ଧିମି ଧିମି ବାଜିଲା ଗୌରୀ। ଆଉ ଚାରି ଅଙ୍ଗୁଳକୁ ଚାରି ଦଣ୍ଡ କରି ସେହୁ ନିରାକାର କାମନା ମନ୍ଦିରେ ନେଇ ରଖାଇଲେ। ଆରେ ଶୁଣ ତୁ ସୁଜନର ଗୌରୀ ଏହି ଦଣ୍ଡ ସମାଚାର ପାର୍ବତୀ। ଆରେ ମାତୃହରଣ ଦୋଷକୁ ବହିରା ମନ୍ଦର ପର୍ବତେ ଥିଲୁ, 3 ଲକ୍ଷ ଜଗତ ପଇସା ଭନ୍ତର ପିତାଙ୍କ ପାଶେ ମିଳିଲୁ ଗୌରୀ। ମୁଖ ଦୀପ ମାଗିଲୁ ପାର୍ବତୀ। ଆଲୋ କାମନା ମନ୍ଦିରୁ ଏହି ଚାରି ଦଣ୍ଡ ଆଣିଦେଲେ ନିରାକାର, ଆମ ହସେ ଦେଇ କହିଲେ ବୁଝାଇ, ନେଇ ଝାମୁ ଯାତ୍ରା କର ଗୌରୀ। ଆଣିଲୁ କୈଳାସପୁର ପାର୍ବତୀ। ଆରେ ଏଣୁ ଦଣ୍ଡ ଯାତ୍ରା ଭିଆଇଲୁ ଆମ୍ଭେ ଭନ୍ତ ଉଧାରିବା ପାଇଁ। କଳି ଯୁଗକୁ ଏ ମହାବ୍ରତ ହେଲା, ଆଉ ଗୀତେର ଖିତ କହି ପାର୍ବତୀ ହେଲେ ତତ୍ତ୍ୱ ଜ୍ଞାନ କର ତୁହି ଗୌରୀ।
କହନ୍ତି ଗୌରୀ ଶୁଣ ଶୂଳଧାରୀ, ବାରେ ମୋ ବିନତି ଘେନ। ଝାମୁ ଯାତ୍ରା କଥା କୁହ ମହାରଥା, ଝାମୁ ଯାତ୍ରାର ବିଧାନ କେଉଁ ପରି? କୁହ ମତେ ଶୂଳଧାରୀ କେଉଁ ପରି?
ଆରେ କହନ୍ତି ତୁ ଦେଖି ସ୍ୱର ବିମୋଚି କି ମାନସ ଭିତର, ଆଉ ନିର୍ଭୟ ଚିତ୍ତରେ କମ ଆଗର। ଆରେ ବୁଝାଇ ଦେ ବିଷଭାର ଗୌରୀ ଗ। ମନର ଭୟ ନ କର ପାର୍ବତୀ।
ଦଣ୍ଡ ବିଧି ଆଇତୁ ଶେଷ ଯାଏ କର୍ଣ୍ଣରେ ଶୁଣିବି ମୁଇଁ। କାର ପରେ କିଏ ନୃତ୍ୟ କରିଯାଏ ସେ କଥା କୁହ ବୁଝାଇ ଶୂଳ ସ୍ୱାଇଁ। ଦୟା କରି ଦିଅ କହି ଶୂଳ ସ୍ୱାଇଁ।
ଆରେ ପ୍ରଥମେ ଝାଡ଼ୁଆ ନୃତ୍ୟ କରିଯାଏ, ଦ୍ୱିତୀୟରେ ବିଶ୍ୱକର୍ମା, ଆଉ ତୃତୀୟ ଦେଉଳ ପରିଛାର ନୃତ୍ୟ, ଆରେ ଚତୁର୍ଥକେ ଉଚ୍ଚ ସ୍ଥାନ ପଞ୍ଚମରେ ଆଲେ ଶୋଭା ଦେବୀ ନୃତ୍ୟ କରେ ପଞ୍ଚମରେ।
ତାର ପରେ ପୁଣି କିଏ ନୃତ୍ୟ କରେ ବୁଝାଇ ଦିଅ ମହେଶ। ତବ ମୁଖ ଶୁଣି ନିସ୍ତରିବେ ପ୍ରାଣୀ, ଆତ୍ମା ହୋଇବ ସନ୍ତୁଷ୍ଟ ପଞ୍ଚାନନ। ବାରେ ମୋ ବିନତି ଘେନ ପଞ୍ଚାନନ।
ଆରେ ଶୁଣ କଣ୍ଠି ଫଳ କରି ମନ ଷଷ୍ଠରେ ଶିବ ପାର୍ବତୀ ତେର ଭୁକୁଟାକୁ ସଙ୍ଗରେ ଘେନିଣ, ଆରେ ମନ୍ଦିରେ ବିଜେ ହୁଅନ୍ତି ଗୌରୀ ଗ। ଆରେ ପୂଜାରୀ ପୂଜା କରନ୍ତି ପାର୍ବତୀ ଗ।
ତାର ପରେ କିଏ ନୃତ୍ୟ କରେ କୁହନ୍ତୁ ହେ ପ୍ରାଣନାଥ। କେଉଁ ନୃତ୍ୟ ପରେ କେଉଁ ନୃତ୍ୟ ହୁଏ ସେ କଥା କହି ଦିଅ ତ ଭୋଳାନାଥ। ଶୁଣି ହୋଇବି ମୁକୁତ ଭୋଳାନାଥ।
ଆରେ ସଙ୍ଗତ ଗୌରୀ ଘେନି ସୁରଧାରୀ ବାଳକେ ଦେଖୁ ଦେଇଣ, ଆଉ ମନ୍ଦିର ବିଜୟ ପ୍ରଭୁ ଦେବରାୟ। ଆଉ ଦେଖ ନୃତ୍ୟ ରଞ୍ଜନ ଭକ୍ତଗଣ, ହେଲେ କରନ୍ତି ନୃତ୍ୟ ଭିଆନ ଭକ୍ତଗଣ।
ଆଜି ଯାଉ ଯାଉ ତିନି ଜଣ ଆଉ ଖେଳ ଆଜି ଯେତେ ମନ ସ୍ୱାଙ୍ଗ, ଆରେ ଭକ୍ତରେ ନାରୀ ଗଣନ ଗୌରୀ ଗ। ମାନସ କାଲି ସେବାନ ଗୌରୀ ଗ।
ସେ କଥା କହିଦିଅ ତ ଭୋଳାନାଥ, ଶୁଣି ହଇବି ମୁକୁତ ଭୋଳାନାଥ।
ଆରେ ସଙ୍ଗତ ଗୌରୀ ଘେନି ସୁରଧାରୀ ବାଳକ ଚକ୍ଷୁ ଦେଇଣ, ଆ ମନ୍ଦିର ବିଜୟ ପ୍ରଭୁ ଦେବରାୟ, ଆ ଦେଖ ଗୁରୁ ଚରଜନ ଭକ୍ତଗଣ କରନ୍ତି ନୃତ୍ୟ ଭିଆନ ଭକ୍ତଗଣ।